ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ଫଟୋଗ୍ରାଫର ଆସୋସିଏସନର 24ତମ ବାର୍ଷିକ ଉତ୍ସବ। ପ୍ରଶିକ୍ଷଣ ପ୍ରାପ୍ତ ଫଟୋଗ୍ରାଫର ଦ୍ୱାରା ଉତ୍ତୋଳିତ ଫଟୋ ହିଁ ସର୍ବଦା ଜୀବନ୍ତ ହୋଇଥାଏ ବୋଲି ଅତିଥିଙ୍କ ମତ। ବାଲେଶ୍ୱର ଜିଲ୍ଲା ଫଟୋଗ୍ରାଫର ଆସୋସିଏସନର 24ତମ ବାର୍ଷିକ ଉତ୍ସବ ସ୍ଥାନୀୟ ହୋଟେଲ ଲକି ଇଣ୍ଟରନ୍ୟାସନାଲ ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ଆଇଟିଆର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସେଲ୍ଫି ସମାଜରେ ଫଟୋର ଚାହିଦା କିଛିଟା ହ୍ରାସ ପାଇଥିଲେ ମଧ୍ୟ ଜଣେ ପ୍ରଶିକ୍ଷଣ ପ୍ରାପ୍ତ ଫଟୋଗ୍ରାଫର ଦ୍ୱାରା ଉତ୍ତୋଳିତ ଫଟୋ ହିଁ ସର୍ବଦା ଜୀବନ୍ତ ହୋଇଥାଏ ବୋଲି ସେ କହିଥିଲେ।
ଅତିଥି ତାଙ୍କୁ ଭାଷଣ ଶୁଣେଇବି। ପ୍ରତ୍ୟେକ ଜାଗାକୁ ଆସେ ଦି ପଦ ଶୁଣିବା ପାଇଁ, କିଛି ଶିଖିବା ପାଇଁ, ଆଉ ତାକୁ ସମ୍ଭାଳିକି ମୋ ପାଖକୁ ନେବା ପାଇଁ, ଯୋଉଟା ମୋ ଜୀବନକୁ ଆହୁରି ଉନ୍ନତ କରିବ, ଆହୁରି ପରିବର୍ତ୍ତନ ଆଣିବ। ତେଣୁ ଏଇ ଯୋଉ ସମୟରେ, ସ୍ୱଳ୍ପ ସମୟରେ ମୁଁ ଆପଣମାନଙ୍କୁ ଦେଖିଲି, ଏତେ ଖୁସି ଲାଗିଲା। ଏଇଟା ହଉଛି ମୋ ପ୍ରିୟ ବାଲେଶ୍ୱର, ଯୋଉଟାକୁ ମୁଁ ସବୁବେଳେ କହେ, ଏଇଟା ହଉଛି ସଂସ୍କୃତିର ରାଜଧାନୀ ଓଡ଼ିଶାର, ଏଇଟା ହଉଛି ସାହିତ୍ୟର ରାଜଧାନୀ, ଏଇଟା ହଉଛି ମିସାଇଲର ରାଜଧାନୀ, ଏଇଟା ହଉଛି କଳାର ରାଜଧାନୀ। ପଲିଟିକାଲ କ୍ୟାପିଟାଲ ଆମର ନ ହେଇପାରେ, କିନ୍ତୁ ଜୀବନର ଯାହା କିଛି ଦରକାର ସବୁ ଯାକର ରାଜଧାନୀ ହେଲା ବାଲେଶ୍ୱର। ଫକୀରମୋହନଙ୍କର ଲେଖନୀରୁ ଏଠି ବହୁତ ବଡ ବଡ ସୃଷ୍ଟି ହୁଏ ମହାଭାରତ, ଏବଂ ଏଠି ପ୍ରତ୍ୟେକ ଲୋକଙ୍କ ତୁଳିରୁ ସୃଷ୍ଟି ହୁଏ ବହୁତ ସୁନ୍ଦର ସୁନ୍ଦର ଜିନିଷ। ଆଉ ଏଠି ପ୍ରତ୍ୟେକ ଲୋକଙ୍କର ଫିଙ୍ଗରର କ୍ଲିକରୁ ସୃଷ୍ଟି ହୁଏ ମେମୋରେବୁଲ ଫଟୋଗ୍ରାଫି, ଯୋଉଟା କେବଳ ବାଲେଶ୍ୱର ହିଁ ସମ୍ଭବ ଆଉ ଏଇଟା ବାଲେଶ୍ୱର ସର୍ବଶ୍ରେଷ୍ଠ ହିଁ ହବ। ଶୁଣି ଖୁସି ଲାଗିଲା ଯେ କମ୍ପିଟିସନରେ ଚାରୋଟି ଫଟୋ ବାଲେଶ୍ୱରରୁ ପାଇଲା ବୋଲି। ମୁଁ କଥା ଦଉଛି ଆପଣଙ୍କୁ, ଆଗାମୀ କମ୍ପିଟିସନ କରନ୍ତୁ, ଧୀରେ ଧୀରେ 4ରୁ 40, 400 ସବୁ ଯାକ ବାଲେଶ୍ୱର ହିଁ ପାଇବ। କାରଣ ବାଲେଶ୍ୱର ହଉଛି ଜିତିବାର ସହର। ଆମେ ଏଠି ଯୁଦ୍ଧ ଜିତୁନା, ଆମେ ଏଠି ଲୋକଙ୍କ ମନ ଜିତୁ। ଆମେ ହଉଛି ମନ ଚୋରି କରିବାର ସହର ଏଇଟା। ଆମେ ସମସ୍ତଙ୍କୁ ଭଲ ପାଉ। ଆତିଥ୍ୟତାର ସହର ହେଲା ବାଲେଶ୍ୱର। ତେଣୁ ଆମେ ସମସ୍ତେ ଚେଷ୍ଟା କରିବୁ ସବୁ ଜାଗାରେ ଜିତିକି ଆସିବୁ। ମିସାଇଲରେ ବି ଜିତୁଛୁ, ଦୁନିଆକୁ ହଲଉଛୁ, କଳାରେ ବି ଜିତୁଛୁ, ସାହିତ୍ୟରେ ବି ଜିତୁଛୁ, ଫଟୋଗ୍ରାଫିରେ ବି ଜିତିବୁ।
ଫଟୋଗ୍ରାଫର ସଂଘ ରାଜ୍ୟ ସମ୍ପାଦକ ଶିଶିର କୁମାର ନାୟକ, ଆନନ୍ଦପୁର ବରିଷ୍ଠ ଫଟୋଗ୍ରାଫର ରମେଶ ଚନ୍ଦ୍ର ସିଂ, କୋଲକାତା ଇମେଜ କ୍ରାଫ୍ଟର ମୁଖ୍ୟ ଶଙ୍କର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପୋଜର ଫଟୋ ଉତ୍ତୋଳନ ଏବଂ ଏହାକୁ ଦୀର୍ଘଦିନ ସାଇତି ରଖିବାର ଦିଗ ଉପରେ ଆଲୋଚନା କରିଥିଲେ। ସଂଗଠନର ଜିଲ୍ଲା ସଭାପତି ମାନସ ପାଲ ଏହି ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଅଜିତ କୁମାର ଦେ ବିବରଣୀ ଉପସ୍ଥାପନ କରିଥିଲେ। ଉପସଭାପତି ନିରଞ୍ଜନ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଂଘ ପକ୍ଷରୁ ଅତିଥିମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଏହି ଉତ୍ସବ ଆୟୋଜିତ କର୍ମଶାଳାରେ ଟେକ୍ନିସିଆନମାନଙ୍କ ଦ୍ୱାରା ବିଭିନ୍ନ କମ୍ପାନୀର କ୍ୟାମେରା ପରିଚାଳନା ଏବଂ ଫଟୋ କ୍ୟାପଚର ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଫଟୋଗ୍ରାଫର ଆସୋସିଏସନର କୋଷାଧ୍ୟକ୍ଷ ସଞ୍ଜୟ ସେନାପତି, ଯୁଗ୍ମ ସମ୍ପାଦକ ମିଲନ କୁମାର ଦାସ ଏବଂ ସମର କରଣଙ୍କ ସମେତ ପ୍ରଦୀପ କୁମାର ନାୟକ, ଶମ୍ଭୁନାଥ ସାହୁ, ଅମରଜିତ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।